ଆପଣ ହ୍ୱାଟ୍ସଅପ୍ ଚଲାଉଛନ୍ତି? ଆପଣ ହ୍ୱାଟ୍ସଅପ୍ ଚଲାଉଛନ୍ତି ହେଲେ ହ୍ୱାଟ୍ସଅପ୍ର ସବୁ ସେଟିଂ ଜାଣିଛନ୍ତି କି? ହଁ, ଆପଣମାନେ ହ୍ୱାଟ୍ସଅପ୍ର ବହୁତ କିଛି ଏମିତି ସେଟିଂ ଅଛି ଯେଉଁଟା ଜାଣିନଥିବେ। ଆଉ ମୁଁ ଆଉ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ସେଇ କିଛି ଏମିତି 10ଟାରୁ 11ଟା ଏମିତି କିଛି ସେଟିଂ ନେଇ ଆସିଛି, ଯେଉଁ ସେଟିଂ ଆପଣମାନେ ଜାଣିନଥିବେ। ଆଉ ଯଦି ସେଇ ସେଟିଂ ଆପଣ ଆପଣଙ୍କ ହ୍ୱାଟ୍ସଅପ୍ରେ ବ୍ୟବହାର କରିବେ, ଏମିତି ବହୁତ କିଛି ସେଟିଂ ଅଛି, privacy setting, call setting, status setting, ଏମିତି ବହୁତ ସେଟିଂ ଅଛି, ଯାହାକୁ ଯଦି ଆପଣ ୟୁଜ୍ କରିବେ ନିଜର ଷ୍ଟାଟସ୍ରେ, ଆପଣଙ୍କର ଯଦି ହ୍ୱାଟ୍ସଅପ୍ରେ ୟୁଜ୍ କରିବେ, ତେବେ ଆପଣ ହ୍ୱାଟ୍ସଅପ୍ରେ ପୁରା ପ୍ରୋ ହେଇଯିବେ ଏବଂ ଅନ୍ୟ ଯଦି କୌଣସି ହ୍ୱାଟ୍ସଅପ୍ରେ କିଛି ପ୍ରୋବ୍ଲେମ୍ ହେବ, ତେବେ ଆପଣ ସେଇ ପ୍ରୋବ୍ଲେମକୁ ସଲ୍ଭ ମଧ୍ୟ କରିପାରିବେ। ସେ ସେଟିଂ ସବୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣଙ୍କୁ ସେଟିଂ ସବୁ ଭଲ ଲାଗିବ, ଯଦି ଆପଣଙ୍କୁ ଏଠି ଭିଡ଼ିଓରୁ କିଛି ଏନ୍ଜୟମେଣ୍ଟ ମିଳିବ, ଯଦି ଆପଣଙ୍କୁ କିଛି ବୁଝିପାରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଭିଡ଼ିଓଟା ଭଲ ଲାଗିବ, ତେବେ ଆପଣ ଭିଡ଼ିଓକୁ ଲାଷ୍ଟକୁ ଲାଇକ୍ ମଧ୍ୟ କରିଦେବେ। ଏବେ ହ୍ୱାଟ୍ସଅପ୍ରେ ଗୋଟେ ଫିଚର୍ସ ଅଛି, ଆପଣ ନିଜକୁ ନିଜେ ମେସେଜ କରିପାରିବେ। ନିଜକୁ ନିଜେ ମେସେଜ, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି,
अभी मजा आएगा ना भिड़ू।
ନିଜକୁ ନିଜେ ମେସେଜ କରିପାରିବେ। ଆପଣ ସେଥିରେ ଆପଣଙ୍କର କିଛି ଆପଣ ଡିଟେଲ୍ସ, ଆପଣ ସେଥିରେ ବହୁତ କିଛି ଆପଣ ତାକୁ ଷ୍ଟୋର୍ କରି ରଖିପାରିବେ। ସେଥିରେ ଆପଣ କିଛି ଡାଟା ରଖିପାରିବେ, ସେଇ ଆପଣ ନିଜକୁ ନିଜେ ମେସେଜ କରିପାରିବେ।
ପ୍ଲସ୍ ଆଇକନ୍କୁ ଯାଆନ୍ତୁ। ପ୍ଲସ୍ ଆଇକନ୍ ଗଲା ପରେ ମେସେଜକୁ ଆସନ୍ତୁ। ମେସେଜ ଆସିଲା ପରେ ମେସେଜ your self, ଏଠି ଆପଣମାନେ ମେସେଜ କରିପାରିବେ। ମେସେଜ your self ଆପଣ ମେସେଜ କରିପାରିବେ।
ଆଉ ସେକେଣ୍ଡ ସେଠି ଆପଣ ଚାହୁଁଥିବେ, ଯେତେବେଳେ ଅନଲାଇନ୍ ଥିବେ, ଯେତେବେଳେ ଆପଣମାନେ ଗୋଟେ କୌଣସି ଚାଟ୍ କରୁଥିବେ କିମ୍ବା ଅନଲାଇନ୍ରେ ଥିବେ, ଆପଣ ଯଦି ଚାହୁଁଛନ୍ତି କେହି ସେଇଟାକୁ ନ ଦେଖନ୍ତୁ, ଆପଣ ଅନଲାଇନ୍ ଅଛନ୍ତି ବୋଲେ, କିମ୍ବା ଲାଷ୍ଟ ସିନ୍ଟାକୁ ନ ଦେଖନ୍ତୁ, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି ଆପଣଙ୍କୁ
ଥ୍ରୀ ଡଟ୍କୁ ଯାଆନ୍ତୁ। ଥ୍ରୀ ଡଟ୍କୁ ଗଲା ପରେ ତଳେ ଆପଣଙ୍କ ସେଟିଂ ଅଛି, ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଆପଣ ପ୍ରାଇଭେସି, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍କୁ କ୍ଲିକ୍ କରନ୍ତୁ। Last seen and online click କଲା ପରେ ନୋ ବଡ଼ି ସବୁ ସିଲେକ୍ଟ କରିଦିଅନ୍ତୁ। ତା ତଳେ ଯେଉଁ ଅଛି ସେମ୍ ଆଜ୍ ଲାଷ୍ଟ ସିନ୍କୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏଇଟା ହେଇଯିବ।
ନେକ୍ସଟ ସେଟିଂ, ଆପଣ ଚାହୁଁଛନ୍ତି କି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚରକୁ କେହି ନ ଦେଖନ୍ତୁ, ପ୍ରୋଫାଇଲ୍ ପିକ୍ଚରକୁ ଯଦି ହାଇଡ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି
ଥ୍ରୀ ଡଟ୍କୁ ଯାଆନ୍ତୁ। ଥ୍ରୀ ଡଟ୍କୁ ଗଲା ପରେ ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଆପଣ ପ୍ରାଇଭେସିକୁ ଯିବେ। ପ୍ରାଇଭେସିରେ ଆପଣଙ୍କୁ ମିଳିଯିବ ପ୍ରୋଫାଇଲ୍ ଫଟୋ। ପ୍ରୋଫାଇଲ୍ ଫଟୋ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଫଟୋ କ୍ଲିକ୍ କଲା ପରେ ଆପଣ କ'ଣ ମାଇ କଣ୍ଟାକ୍ଟ ଏକ୍ସେପ୍ଟ। ତାପରେ ସେଥିରେ ଆପଣ କେଉଁ କଣ୍ଟାକ୍ଟ ସିଲେକ୍ଟ କରିଦେବେ। କଣ୍ଟାକ୍ଟକୁ ସିଲେକ୍ଟ କରିଦେବେ। ଯେଉଁ ଯେଉଁ କଣ୍ଟାକ୍ଟ ଆପଣଙ୍କ ଡିପିକୁ, ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଲୁଚେଇବାକୁ ଚାହୁଁଛନ୍ତି, ସେ କଣ୍ଟାକ୍ଟ ସିଲେକ୍ଟ କରିଦେଲା ପରେ ଆପଣଙ୍କ ଡିପି, ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ତ ହାଇଡ୍ ହେଇଯିବ।
ବାସ୍ ବାସ୍ ବାସ୍, ମୋ ସେଟିଂଟା ଭଲ ଲାଗିଲା। ଯଦି ସେଟିଂଟା ଭଲ ଲାଗିଲା, ତ ନେକ୍ସଟ ସେଟିଂ ଚାଲନ୍ତୁ ଯିବା। ନେକ୍ସଟ ସେଟିଂ ହେଉଛି, ଯଦି ଆପଣ ଗୋଟେ ଷ୍ଟାଟସ୍ ଦେଖୁଛନ୍ତି, ଆପଣଙ୍କୁ ସେ ଦେଖିପାରୁଛି ଆପଣ ତା ଷ୍ଟାଟସ୍ ଦେଖିଛନ୍ତି ନା ନାହିଁ। ଯେକୌଣସି ଗୋଟେ ପର୍ସନ୍ ଆପଣ ଯଦି ଷ୍ଟାଟସ୍ ଦେଖୁଛନ୍ତି, ସେ ଦେଖିପାରୁଛି ଷ୍ଟାଟସ୍ ଦେଖୁଛନ୍ତି ନା ନାହିଁ। ତ ସେଇ ଷ୍ଟାଟସ୍ଟା ଆପଣ ଦେଖିବେ, କିନ୍ତୁ ସେ ଦେଖିପାରିବନି। କେମିତି ଆପଣ ସେଇ ସେଟିଂଟା କରିପାରିବେ? ତ ସିମ୍ପଲି ଆପଣଙ୍କୁ କ'ଣ କରିବେ?
ଆପଣ ଥ୍ରୀ ଡଟ୍କୁ ଯାଆନ୍ତୁ। ଥ୍ରୀ ଡଟ୍କୁ ଗଲା ପରେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ପ୍ରାଇଭେସିକୁ ଯାଆନ୍ତୁ। ପ୍ରାଇଭେସିକୁ ଗଲା ପରେ ରିଡ୍ ଆଣ୍ଡ ରିସିପ୍ଟ ଆପଣ ତାକୁ ଅନ୍ ଅଛି, ସେଟାକୁ ଆପଣ ଅଫ୍ କରିଦେବେ।
ଦେନ୍ ଆପଣ କ'ଣ କରିବେ? ଆଉ ଗୋଟେ ସେଟିଂ ହେଉଛି, ଆପଣ ଅବତାର କ୍ରିଏଟ୍ କରିପାରିବେ। ଅବତାର କ୍ରିଏଟ୍ କଲା ପରେ ସେଇ ଅବତାରରେ ବହୁତ ଗୁଡ଼ାଏ ଆପଣଙ୍କ ସବୁ ଇମୋଜି ସବୁ ମିଳିଯିବ। ସେଇ ଇମୋଜି ସବୁ ଆପଣ ବ୍ୟବହାର କରିପାରିବେ। ଯେତେବେଳେ କାହାକୁ ଗୋଟେ ଆପଣ ଇମୋସନାଲ୍, ଯେତେବେଳେ ଆପଣଙ୍କର ସବୁ ଫେସିଆଲ୍ ସବୁ ଏକ୍ସପ୍ରେସନ୍ ଛାଡ଼ୁଛନ୍ତି, ତ ଆପଣଙ୍କ ଅବତାରରେ ହିଁ ଆପଣ ଛାଡ଼ିପାରିବେ।
ଥ୍ରୀ ଡଟ୍କୁ ଯାଆନ୍ତୁ। ଥ୍ରୀ ଡଟ୍କୁ ଗଲା ପରେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣଙ୍କର ଅବତାର ଅଛି ନା, ଅବତାର ଆପଣ କ୍ରିଏଟ୍ କରିପାରିବେ। ସେଠି ବହୁତ ଗୁଡ଼ାଏ ଅବତାରର ଆପଣଙ୍କର ସବୁ ଇମୋଜି ସବୁ ଆପଣଙ୍କର ମିଳିଯିବ।
ଯେଉଁ ନେକ୍ସଟ ସେଟିଂ ହେଉଛି, ସେଇ ସେଟିଂଟା ହେଉଛି ଆପଣଙ୍କର ପ୍ରାଇଭେସି ଉପରେ। ପ୍ରାଇଭେସି କ'ଣ? ଯେତେବେଳେ ଅନ୍ୟ ନମ୍ବରରୁ ସବୁ କଲ୍ ଆସୁଛି ଆପଣଙ୍କ, ସେଥିରେ ଯଦି ଆପଣ ସେଇ କଲ୍ଟାକୁ ଉଠେଇ ଦେଉଛନ୍ତି, କି ଭିଡ଼ିଓ କଲ୍ ହଉ କି ଅଡ଼ିଓ କଲ୍ ହଉ, ଯଦି ଆପଣ ସେଇଟା ଉଠେଇ ଦେଉଛନ୍ତି, ଆପଣଙ୍କର ବହୁତ କିଛି ହ୍ୟାକ୍ ହେଉଛି, ଆପଣଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯାଉଛି, ଆପଣଙ୍କର ବିଭିନ୍ନ ପ୍ରକାର ଆକାଉଣ୍ଟ ହ୍ୟାକ୍ ହେଇଯାଉଛି। ତ ସେଥିପାଇଁ ଆପଣଙ୍କୁ ସିମ୍ପଲି ସେଇ ଆପଣଙ୍କୁ କ'ଣ କରିବାର ଅଛି ନା ସେଥିରୁ ଦୂରେଇ ରହିବାକୁ ଅଛି। ସେଥିରୁ ଦୂରେଇ ରହିବାକୁ ଗଲେ ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ, ଯେଉଁ ସେଟିଂରେ କି ଆପଣ ଅନ୍ୟ ନମ୍ବରରୁ କଲ୍ କେବେ ବି ଆପଣଙ୍କ ପାଖକୁ ଆସିବ ନାହିଁ।
ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣଙ୍କର ପ୍ରାଇଭେସି ସେଟିଂ, ଏଇଟା ପ୍ରାଇଭେସିକୁ ଯିବେ। ତ ପ୍ରାଇଭେସିକୁ ଗଲା ପରେ ଆପଣଙ୍କର ଆସିବ ନା କଲ୍ ସେଟିଂ ଆସିବ। ଆପଣ କଲ୍କୁ କ୍ଲିକ୍ କରିବେ। କଲ୍କୁ କ୍ଲିକ୍ କଲା ପରେ ଆପଣ ସାଇଲେଣ୍ଟ ଅନ୍ କଲର୍କୁ ଆପଣ ସେଇଟା ଅନ୍ କରିଦେବେ।
ଦେନ୍ ନେକ୍ସଟ ସେଟିଂ ହେଉଛି, ଯଦି ଆପଣଙ୍କ ଯେତେବେଳେ ଗୋଟେ ଫଟୋ କୌଣସି ଗୋଟେ ଛାଡ଼ୁଛନ୍ତି, ସେ ଫଟୋଟା ଆପଣଙ୍କର HD କ୍ୱାଲିଟିରେ ଯାଉନି, ତାକୁ HD କ୍ୱାଲିଟିରେ ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟିର ବ୍ୟବହାର କରିବାକୁ ପଡ଼ୁଛି, ଥାର୍ଡ଼ ପାର୍ଟି ଆପ୍ର ବ୍ୟବହାର କରିବାକୁ ପଡ଼ୁଛି ଆପଣ ତାକୁ ଏଡ଼ିଟିଂ କରି ଛାଡ଼ିବାକୁ। ଆପଣ ସବୁବେଳେ ନର୍ମାଲ ଫଟୋଟାକୁ HD କ୍ୱାଲିଟିରେ କେମିତି ଛାଡ଼ିପାରିବେ, ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା
ଥ୍ରୀ ଡଟ୍କୁ ଯାଆନ୍ତୁ। ଥ୍ରୀ ଡଟ୍କୁ ଗଲା ପରେ ଆପଣ ପୁଣି ସେଟିଂକୁ ଚାଲିଯିବେ। ସେଟିଂ ଗଲା ପରେ ଆପଣ ଏଇନା ଷ୍ଟୋରେଜ୍ ଆଣ୍ଡ ଡାଟା ଗୋଟେ ପାଇବେ। ଷ୍ଟୋରେଜ୍ ଆଣ୍ଡ ଡାଟାକୁ କ୍ଲିକ୍ କରିବେ। ତ ଏଇନା ଆପଣଙ୍କର ଥିବ ମିଡ଼ିଆ ଅପଲୋଡ଼ କ୍ୱାଲିଟି ଗୋଟେ ଥିବ। ମିଡ଼ିଆ ଅପଲୋଡ଼ କ୍ୱାଲିଟିକୁ ଆପଣ HD quality ଯଦି କ'ଣ ରଖିଦେବେ, ସେଇଟା ତ ଆପଣଙ୍କର HD କ୍ୱାଲିଟିରେ ସବୁବେଳେ ଆପଣ
କୌଣସି ଚାଟ୍କୁ ଲକ୍ କରିବାକୁ ଚାହୁଁଛନ୍ତି ଆପଣ, ଗୋଟେ ପର୍ସନାଲ ଯେକୌଣସି ଗୋଟେ ଚାଟ୍ ହେଲେ ବି ସେଇ ଚାଟ୍କୁ ଲକ୍ କରିପାରିବେ। ଏବେ ଆପଣ ମାନେ ନର୍ମାଲ ପୁରା ହ୍ୱାଟ୍ସଆପ୍କୁ ଲକ୍ କରିବାର ସେମିତି ଗୋଟେ ସେଟିଂ ଅଛି, ଆଉ ଚାଟ୍କୁ ମଧ୍ୟ ଲକ୍ କରିପାରିବେ।
ତ ଯେଉଁ ଆକାଉଣ୍ଟରେ ଆପଣ ଚାଟ୍ ଲକ୍ କରିବାକୁ ଚାହୁଁଛନ୍ତି, ସେଇ ଆକାଉଣ୍ଟକୁ ଯିବେ। ସେଇ ଆକାଉଣ୍ଟକୁ ଗଲା ପରେ ଆପଣଙ୍କର ଏଇନା ଚାଟ୍ ଲକ୍ ଅପସନ୍ ଥିବ। ଚାଟ୍ ଲକ୍ ଅପସନ୍କୁ ଅନ୍ କରିଦେବେ। ସେଇଟା ଆପଣ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଅପସନ୍ଟା ସେଇଟା ଆସିଯିବ।
କିନ୍ତୁ ନେକ୍ସଟ ସେଟିଂ କହିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣ ଗୋଟେ କ୍ରିଏଟର, ଆପଣ ଯଦି କ୍ରିଏଟର କଷ୍ଟଟାକୁ ବୁଝିପାରୁଥିବେ, କେମିତି ଗୋଟେ ଭିଡ଼ିଓଟା ସୁଟିଂ କରିକି ଅପଲୋଡ଼ କରିବାକୁ କେତେ କଷ୍ଟ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଯେମିତିକି ମୋତେ ମୋଟିଭେଟେଡ଼ ମିଳିବ ଆହୁରି ମଧ୍ୟ ଏଇଭଳିଆ ଅଧିକ କିଛି ଭିଡ଼ିଓ ବନେଇବା। ତ ନେକ୍ସଟ ସେଟିଂଟା ହେଉଛି, ଯେତେବେଳେ ଆପଣ କୌଣସି ଗୋଟେ ମେସେଜ ଛାଡ଼ୁଥିଲେ, ଯେକୌଣସି ଗୋଟେ କଣ୍ଟାକ୍ଟରୁ ଆପଣ ପର୍ସନ ଯେତେବେଳେ ମେସେଜ ଛାଡ଼ୁଥିଲେ, ଯଦି ମେସେଜର କୌଣସି ଗୋଟେ ସ୍ପେଲିଂ ମିଷ୍ଟେକ୍ କିମ୍ବା ଟାଇପିଂ ମିଷ୍ଟେକ୍ ହେଇଯାଉଥିଲା, ତେବେ ଆପଣ କ'ଣ ହେଉଥିଲା ନା ତାକୁ ଡିଲେଟ୍ ଫର୍ ଏଭ୍ରିୱାନ୍ ମାରିଦେଉଥିଲେ। ଏବେ କିନ୍ତୁ ଡିଲେଟ୍ ଫର୍ ଏଭ୍ରିୱାନ୍ ନ ମାରିକି ତାକୁ ଆପଣ ଏଡ଼ିଟ୍ କରିପାରିବେ। କେମିତି ଏଡ଼ିଟ୍ କରିବେ ନା ଆପଣଙ୍କୁ କ'ଣ କରିବାର ଅଛି?
ତ ଯେଉଁ ମେସେଜଟା ଛାଡ଼ିଥିବେ, ସେଟାକୁ ଆପଣ କ'ଣ କରିବେ? ଲଙ୍ଗ ପ୍ରେସ୍ କରିବେ। ଲଙ୍ଗ ପ୍ରେସ୍ କଲା ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣ ତାକୁ ଏଡ଼ିଟ୍କୁ କ୍ଲିକ୍ କରିବେ। ଦେନ୍ ଆପଣ ତାକୁ ଯାହା ସ୍ପେଲିଂ ମିଷ୍ଟେକ୍ ହେଇଥିବ, ସେଥିରେ ଆପଣ ଏଡ଼ିଟ୍ କରିପାରିବେ, ତାକୁ ଚେଞ୍ଜ କରିପାରିବେ, ତାକୁ ଛାଡ଼ିପାରିବେ। ଆଉ ଆପଣଙ୍କୁ ସେଥିରେ ଡିଲେଟ୍ ଫର୍ ଏଭ୍ରିୱାନ୍ ମାରିବାକୁ ପଡ଼ିବ।
ଯେତେବେଳେ ଆପଣଙ୍କର କୌଣସି ଗୋଟେ ଗ୍ରୁପ୍ରେ ଅଛନ୍ତି, ଯେତେବେଳେ ଗ୍ରୁପ୍ରେ ଥିଲାବେଳେ କୌଣସି ଗୋଟେ ମେସେଜ୍ ଆସିବ, ଆପଣ ସେଇ ମେସେଜକୁ ଆପଣ ତାକୁ ସାଇଡ଼କୁ କ୍ଲିକ୍ କରିକି ସେଥିରୁ ଆପଣ ତାକୁ ରିପ୍ଲାଏ ଦେଇଥାନ୍ତି। କିନ୍ତୁ ସେମିତି ରିପ୍ଲାଏ କଲେ ଗ୍ରୁପ୍ରେ ଡାଇରେକ୍ଟ ମେସେଜ୍ ଚାଲିଥିବ। କିନ୍ତୁ ଯଦି ଗ୍ରୁପ୍ରେ ଡାଇରେକ୍ଟ ମେସେଜ୍ କରି ଆପଣ ପ୍ରାଇଭେଟଲି ରିପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ମେସେଜରେ ପ୍ରାଇଭେଟଲି ରିପ୍ଲାଏ ଆପଣ କେମିତି କରିବେ ନା, ସେଥିପାଇଁ ଆପଣଙ୍କୁ କରିବାର ଅଛି।
ତ ଆପଣଙ୍କର ସେଇ ଗ୍ରୁପ୍ର ଆପଣ ଯେଉଁ ମେସେଜଟାକୁ ଆପଣ ତାକୁ ଡାଇରେକ୍ଟଲି ଆପଣ ତାକୁ ପ୍ରାଇଭେଟଲି ଛାଡ଼ିବାକୁ ଚାହୁଁଥିବେ, ତ ସେଇଟାକୁ ଲଙ୍ଗ ପ୍ରେସ୍ କରିବେ। ଲଙ୍ଗ ପ୍ରେସ୍ କଲା ପରେ ଆପଣ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ରିପ୍ଲାଏ ପ୍ରାଇଭେଟଲି ଗଲା ପରେ ଆପଣ ଯେଉଁ ମେସେଜଟାର ରିପ୍ଲାଏ କରିବାକୁ ଚାହୁଁଥିବେ, ସେଇ ମେସେଜଟାର ଆପଣ ରିପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଲାଷ୍ଟ ସେଟିଂ। ଆଉ ଏଇ ଲାଷ୍ଟ ସେଟିଂଟା ପରେ ମୁଁ ଆହୁରି ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ଆପଣଙ୍କୁ ଯଦି ପ୍ରଥମେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟାକୁ ଲାଇକ୍ କରିଦେବେ। ତ ଲାଷ୍ଟ ସେଟିଂଟା ହେଉଛି ଆପଣଙ୍କ ହ୍ୱାଟ୍ସଆପ୍କୁ ଆପଣ ଫିଙ୍ଗର ପ୍ରିଣ୍ଟ ପକାଇ ପାରିବେ, ଫିଙ୍ଗର ପ୍ରିଣ୍ଟ ଲକ୍ ପକାଇ ପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ସେଟିଂ କରିବା।
ଆପଣ ଥ୍ରୀ ଲାଇନ୍କୁ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍କୁ କ୍ଲିକ୍ କଲା ପରେ ଆପଣ ସେଟିଂକୁ ଯାଆନ୍ତୁ। ତ ସେଟିଂ ଗଲା ପରେ ଆପଣଙ୍କର ପ୍ରାଇଭେସିକୁ ଯିବେ। ପ୍ରାଇଭେସିକୁ ଗଲା ପରେ ଆପଣଙ୍କର ଫିଙ୍ଗର ଲକ୍ ଅପସନ୍ ଥିବ, ଫିଙ୍ଗର ଲକ୍କୁ ଆପଣ ଅନ୍ କରିଦେବେ। ନା ଆପ୍ ଲକ୍ ଆସିଯିବ। ଆପ୍ ଲକ୍କୁ ଆପଣ କ୍ଲିକ୍ କରିଦେବେ। ଆପ୍ ଲକ୍ କ୍ଲିକ୍ କଲା ପରେ ଆପଣ ତାକୁ ଆପ୍ଟାକୁ ଲକ୍ କରିପାରିବେ। ଫିଙ୍ଗର ଲକ୍ରେ ଆପଣ ତାକୁ କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଅନ୍ୟ ଏକ ଭିଡ଼ିଓ ଦେଖା ହେବା। ଆଜି ପାଇଁ ତ ସେତିକି ଅଛି। ଆଜିର ଭିଡ଼ିଓରେ ଏତିକି। ଅନ୍ୟ ଏକ ଭିଡ଼ିଓ ଦେଖା ହେବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।